ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନଲାଇନ୍ ବୋରିଏଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକିନା ଆପଣମାନେ କେମିତି ଅନଲାଇନ୍ରେ, ଫୋନ୍ରେ ହେଉ କିମ୍ବା ଡେସ୍କଟପ୍ରେ ହେଉ, ଅନଲାଇନ୍ରେ କେମିତି ଆପଣମାନେ ବୋରିଏଲ୍ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ମୁଁ ପରିବେଷଣ କରିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଫୋନ୍ ହେଉ କିମ୍ବା ଡେସ୍କଟପ୍ ହେଉ, ଯେକୌଣସି ଜାଗାରେ ଯେକୌଣସି ବ୍ରାଉଜର ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ମୋ ଫୋନ୍ରେ ବର୍ତ୍ତମାନ କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେଇଛି। ସେଠି ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ odishalift.com। odishalift.com search କଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଅଛି, ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ ସେଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆର୍ଟିକାଲଟି ଆସିଯାଉଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଏଠି ଯେଉଁ ଲେଖା ହେଇଛି ବେନିଫିସିଆଲ ଅନଲାଇନ୍ ଆପ୍ଲିକେସନ୍, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଟିକେ ଅପେକ୍ଷା କରିଲା ପରେ ଦେଖିପାରୁଥିବେ, ଏଇ ତିନିଟା ସୁବିଧା ଉପଲବ୍ଧ। ଏଇ ତିନିଟା ବୋରିଏଲ୍ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଆଉ ଗୋଟେ ହେଉଛି ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଆଉ ଗୋଟେ ହେଉଛି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ। ବର୍ତ୍ତମାନ ଆମେ ଏଇ ମଝିଟା ଆପ୍ଲାଏ କରିବା, ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ। ଏ ଯେଉଁ ନ୍ୟୁ ହାଇଲାଇଟ୍ ହେଉଛି ରେଡ୍ କଲର୍, ଏଇଟା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଗୋଟେ ଆର୍ଟିକାଲ ଅଛି, କ'ଣ ସବୁ ଡକୁମେଣ୍ଟ ଦରକାର। ଏଇଟା ଯଦି ଆପଣ ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଆରେ, ଏଇଟା ଇଂଲିଶରେ ଅଛି। ଯଦି ଆପଣ ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଫୋନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ ଫୋନ୍ରେ ଅନ୍ କରିଦେବେ। ତାପରେ ଏଇ ଓଡ଼ିଆ ଉପରେ କ୍ଲିକ୍ କରିବେ, ସମ୍ପୂର୍ଣ୍ଣ ଆସିଯିବ ଓଡ଼ିଆରେ। ବୈଧତା ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ଆଧାର ବିବରଣୀ, ବିପିଏଲ୍ କାର୍ଡ଼, ପ୍ଲଟ୍ ବିବରଣୀ ଏବଂ ଆଫିଡେଭିଟ୍ ଦେବା ପାଇଁ ପଡ଼ିବ, ଜଳ ବଣ୍ଟନ ଡକୁମେଣ୍ଟ, ଏଇଟାକୁ ଆପଣ ପଢ଼ିଦେବେ। ତାପରେ ଏ ଯେଉଁ ତଳେ ଲେଖା ହେଇଛି ଅଗ୍ରଗତି କରନ୍ତୁ, ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଫର୍ମଟି ଆପଣଙ୍କ ଆଗରେ ଆସିଯାଉଛି। ଏଠି ଲେଖା ହେଇଛି ହିତାଧିକାରୀ ପଞ୍ଜୀକରଣ। ଏଠି ଆପଣଙ୍କ ନାଁ ଦେବେ ଏବଂ ଆପଣ ଯଦି ନିଜେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ ଦେବେ ଏବଂ ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଏଠି ଦେବେ, ହିତାଧିକାରୀଙ୍କ ନାମ। ଦେନ୍ ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଇମେଲ୍ ଆଇଡ଼ି ଦେବା ପାଇଁ ପଡ଼ିବ। ତାପରେ ଏଠି ଲିଙ୍ଗ, ଆପଣ ମେଲ୍ ନା ଫିମେଲ୍, ସେଟା ଚୁଜ୍ କରିବା ପାଇଁ ପଡ଼ିବ। ବର୍ଗ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେମିତିକି SC, ST, OBC, general, ଆପଣ ଯେଉଁଟା ଏ ଭିତରୁ ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ସେଟା ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଇଟାକୁ ନୋ କରିବା ପାଇଁ ପଡ଼ିବ। ଶାରୀରିକ ଭାବରେ ଅକ୍ଷମ, ଏଇଟା ନୋ କରିବା ପାଇଁ ପଡ଼ିବ। ତାପରେ ଆପଣ ଆଧାର ସଂଖ୍ୟା, ଆଧାର କାର୍ଡ଼ର ଯେଉଁ ନମ୍ବରଟା ଆପଣ ଏଠି ଦେବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼ର ଦୁଇଟା, ମାନେ ବ୍ୟାକ୍ ସାଇଜ୍ ଆଉ ଫ୍ରଣ୍ଟ ସାଇଜ୍, ଗୋଟେ PDF କରିକି, ଫଟୋ ଉଠେଇକି ଗୋଟେ ଛୋଟ PDF କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ତାପରେ ହେଲା ଆପଣଙ୍କ ଗ୍ରାମ ପଞ୍ଚାୟତ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଜିଲ୍ଲା, ଆପଣଙ୍କ ଜିଲ୍ଲା, ଯେକୌଣସି ଆପଣଙ୍କର ଜିଲ୍ଲା ଅଛି, ଆପଣ ଜିଲ୍ଲାଟା ଅଟୋମେଟିକ୍ ଆପଣ ଜିଲ୍ଲା ଯଦି ଚୁଜ୍ କରୁଛନ୍ତି, ଆପଣଙ୍କ ଜିଲ୍ଲାର ଯେତୋଟି ବ୍ଲକ୍ ଅଛି, ସବୁ ଆପଣଙ୍କ ଆଗରେ ଆସିଯିବ। ବର୍ତ୍ତମାନ ଦେଖିବେ, ମୁଁ କଟକ ଚୁଜ୍ କରିଦେଲି। ତାପରେ ଏଠି ବାଙ୍କି ଚୁଜ୍ କରିଦେଉଛି ଏବଂ ବାଙ୍କି ଏରିଆର ଯେତୋଟି ଗ୍ରାମ ପଞ୍ଚାୟତ ଅଛି, ଏଠି ଦେଖିପାରୁଥିବେ, ସବୁ ଶୋ କରୁଛି। ଆପଣଙ୍କ ଏରିଆର ମାନେ ଯେଉଁ କୌଣସି ଗ୍ରାମ ପଞ୍ଚାୟତ ଆପଣ ଏଇଭଳିଆ ଚୁଜ୍ କରିପାରିବେ। ତାପରେ ଏଠି ଆପଣଙ୍କ ପୋଷ୍ଟ ଅଫିସ୍ ଦେବେ। ତାପରେ ପୋଷ୍ଟ ଅଫିସ୍, ଆପଣଙ୍କ ଏରିଆ ପିନକୋଡ଼୍ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଲେଖା ହେଇଛି ପିନକୋଡ଼୍। ତାପରେ ସେଇ ସେମ୍ ପ୍ରୋସେସ୍, ଏଠି ଗ୍ରାମ ପଞ୍ଚାୟତ ଦେବେ, ଏଠି ଜିଲ୍ଲା ଦେବେ, ବ୍ଲକ ଦେବେ। ତାପରେ ଏଠି ସେଇ ସେମ୍ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଏଠି ଡାକଘର ଦେବେ, ଆପଣଙ୍କ ଡାକଘର ଅଫିସ୍ ଯେଉଁଠି ଅଛି, ସେ ଯେଉଁ ଏରିଆର ନାଁ ଦେବେ ଏବଂ ତାପରେ ପିନକୋଡ଼୍ ସେଇ ସେମ୍ ପ୍ରୋସେସ୍ ଏଠି ଦେବା ପାଇଁ ପଡ଼ିବ। ଦେନ୍ ତାପରେ ହେଲା ଆପଣଙ୍କ ଖାତା ନମ୍ବର। ଆପଣଙ୍କର ଯେଉଁ ବିଲରେ ଆପଣମାନେ ବୋରିଏଲ୍ ବସିବା ପାଇଁ ଚାହୁଁଛନ୍ତି, ସେ ବିଲର ଯେଉଁ ପଟ୍ଟାର ଖାତା ନମ୍ବର ଏଠି ଦେବା ପାଇଁ ପଡ଼ିବ ଏବଂ ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ। ଜମିର ପରିମାଣ ଏକର, କେତେ ଏକର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଜମି ଅପଲୋଡ଼ କରନ୍ତୁ। ଏଠି ଦେଖନ୍ତୁ, ଜମିର ଗୋଟେ ପଟ୍ଟା ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଦିଆଯାଇଛି, ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମ ଅଛି କି ନାହିଁ। ଆପଣଙ୍କର ଯଦି ନାଁ ଅଛି, ଆପଣମାନେ ୟେସ୍ କରିବେ। ଯଦି ନାଁ ନାହିଁ, ତାହେଲେ ନୋ କରିବେ। ତ ଆମେ ୟେସ୍ କରିଦେଉଛୁ, କାରଣ ଆମର ଅଛି। ତାପରେ ଏଠି ଦେଖାଯାଇଛି, ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି କି? ଆପଣଙ୍କର ଯେତେ 5 ଏକରରୁ କମ୍ ଅଛି, ତାହେଲେ ୟେସ୍ କରନ୍ତୁ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ତାପରେ ଏଇ ଯେଉଁ ସବମିଟ୍ ଲେଖା ହେଇଛି, ୟା ପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଅଲରେଡ଼ି ରେଜିଷ୍ଟର ହେଇଯିବ। ଏବଂ ଫାଷ୍ଟ ପ୍ରୋସେସ୍ ଏଇଟା ଥିଲା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ନେକ୍ସଟ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି, ଆପଣମାନେ କେମିତି ୟାକୁ ଆପ୍ଲାଏ କରିସାରିବା ପରେ କ'ଣ ସବୁ କରିବା ପାଇଁ ପଡ଼ିବ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।